अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁନିଆରେ କୋଉ ପାଠ ଖରାପ ମଉସା? ହେଲେ ସନ୍ଧ୍ୟା ଅନ୍ୟ କିଛି ଚାହୁଁଛନ୍ତି। ମଉସା, ଆପଣ ପ୍ରଶାନ୍ତ ଆଉ ତାଙ୍କ ମାଙ୍କୁ କୁହନ୍ତୁ ଆପଣ ମୋ ସହିତ ସବୁ ସମ୍ପର୍କ କାଟି ଦେଇଛନ୍ତି। ସେ ମୋତେ ଆରେଷ୍ଟ କରନ୍ତୁ, ତାଙ୍କର ଯାହା ଇଚ୍ଛା ହଉଛି ସେ ସେଇଆ କରନ୍ତୁ, ହେଲେ ସନ୍ଧ୍ୟାଙ୍କ ଜୀବନ ସହିତ ଖେଳନ୍ତୁନି। ଆପଣ ତାଙ୍କୁ ସେ କଥା କହିଦିଅନ୍ତୁ, ତା ନହେଲେ ମୁଁ ମୋ ନିଜକୁ ଫେସ୍ କରିପାରିବିନି। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ତ ମଉସାର ଗୋଟେ ଦୁର୍ବଳତା ଅଛି, ସେଇଟା କ'ଣ ଜାଣିଛୁ? ଯଦି ମୁଁ କେବେ କାହାକୁ ଗୋଟେ କଥା ଦେଇଦିଏ, ସେ କଥାରେ ମୁଁ କେବେ ବି ଓହରି ପାରିବିନି। ମୁଁ ଯଦି ଆଜି କାହାକୁ କହିବି ଯେ ମୋ ରାଗିଣୀ ସହିତ କୌଣସି ସମ୍ପର୍କ ନାହିଁ, ଆପଣ ରାଗିଣୀ ସହିତ ଯାହା ଚାହୁଁଛନ୍ତି କରନ୍ତୁ, କିନ୍ତୁ ସନ୍ଧ୍ୟା ସହିତ କିଛି ବି କରିବେନି, ଏମିତି ମୁଁ ଗୋଟେ କାହାକୁ କହିବି, ତାହେଲେ ମୋତେ ଲୋକମାନେ ସ୍ୱାର୍ଥପର କହିବେନି? କହିବେନି ଯେ ରଘୁରାଜ ବହୁତ ସୁବିଧାବାଦୀ? ସେ ସମୟରେ ପୋଲିସଠୁ ବଞ୍ଚାଇବା ପାଇଁ ମୁଁ ଗୋଟେ ମିଛର ଆଶ୍ରୟ ନେଇଥିଲି। ୟା ମାନେ କ'ଣ ଏଇଆ ତୁ ସବୁବେଳେ ଚାହୁଁଛୁ ଯେ ତୋ ମଉସା ସମସ୍ତଙ୍କ ଆଗରେ ମୁଣ୍ଡ ନଇଁକି ଚାଲୁ, ସମସ୍ତଙ୍କ ଆଗରେ ତା ମୁଣ୍ଡ ନଇଁଯାଉ, ଏଇଆ ଚାହୁଁଛୁ?
ଏବେ ଆପଣ କ'ଣ କହୁଛନ୍ତି? ଆପଣ ଯେମିତି ସନ୍ଧ୍ୟା ଆଉ ରାଗିଣୀ ଭିତରେ ରାଗିଣୀକୁ ବାଛିଥିଲେ, ମୁଁ ସେମିତି ସନ୍ଧ୍ୟାଙ୍କ କଷ୍ଟ ଆଉ ଆପଣଙ୍କ କଷ୍ଟ ଭିତରେ ଗୋଟେ ବାଛିବି। ମଉସାଙ୍କ କଷ୍ଟ ଅଧିକ ନା ସନ୍ଧ୍ୟାଙ୍କ କଷ୍ଟ ଅଧିକ, ତାକୁ ବସିକି ମୁଁ ମାପିବି? ମଉସା, ଆପଣଙ୍କ କଷ୍ଟ ଅଧିକ ବୋଲି ଭାବିକି ସନ୍ଧ୍ୟାଙ୍କୁ ଏମିତି କାନ୍ଦିବା ପାଇଁ କ'ଣ ମୁଁ ସାରା ଜୀବନ ଛାଡ଼ିଦେବି? ମଉସା, ଆପଣ ଆଉ ସନ୍ଧ୍ୟାଙ୍କ ଭିତରୁ ମୁଁ ଜଣକୁ ବାଛି ପାରିବିନି। ଏତେ ବଡ଼ ବୋଝ ମୁଁ ବୋହି ପାରିବିନି। ମୋ ମମ୍ମା ସାରା ଜୀବନ ଏମିତି ଗୋଟେ ବୋଝ ତଳେ ଚାପି ହେଇ ରହିଗଲେ। ମାଉସୀଙ୍କ ଜୀବନ ତାଙ୍କ ପାଇଁ ନଷ୍ଟ ହେଇଗଲା ବୋଲି କହି କହି ଶେଷରେ ମରିଗଲେ। ତାଙ୍କ କଷ୍ଟକୁ ମୁଁ ବହୁତ ପାଖରୁ ଦେଖିଛି ମଉସା। ଏମିତି ଗୋଟେ କଷ୍ଟକୁ ମୁଁ ସାଥି ନେଇ ବଞ୍ଚିବାକୁ ଚାହୁଁନି। ପ୍ଲିଜ, ଆପଣ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ମଉସା। ମଉସା।
ଶୁଣୁ ରାଗିଣୀ, ତୁ ସନ୍ଧ୍ୟା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତାର କିଛି ବି ଅସୁବିଧା ହେବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।